ବହୁଚର୍ଚ୍ଚିତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ସୌମ୍ୟର ସାଙ୍ଗ ଓମ୍ ପ୍ରକାଶ ରାଉତର ହେଉଛି ସତ ମିଛ ପରୀକ୍ଷା। କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ପ୍ରଶ୍ନର ଉତ୍ତର ରଖିବେ ଓମ୍। କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ଓମ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିଛି ଏବଂ ଏହାରି ଭିତରେ ଆଜି ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ କାର୍ଯ୍ୟାଳୟରେ ବର୍ତ୍ତମାନ ଓମ୍ ପ୍ରକାଶ ରାଉତର ସତ ମିଛ ପରୀକ୍ଷା କରାଯାଉଛି ଏବଂ ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି କୋଶ୍ଚିନ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସେହି ଅନୁସାରେ ଓମ୍ ଏବେ କ୍ରାଇମବ୍ରାଞ୍ଚ ପ୍ରଶ୍ନର ଉତ୍ତର ଦେବେ। ପୂର୍ବରୁ ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଏବେ ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେବେ, କେତେ ତାଳମେଳ ଖାଉଛି, କେତେ ସତ ରହିଛି, କେତେ ମିଛ ରହିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ଯାହାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା ଏବଂ ଓମ୍ ମଧ୍ୟ ସେଥିରେ ରାଜି ହୋଇଥିଲେ ଯେ ତାଙ୍କର ସତ ମିଛ ପରୀକ୍ଷା କରାଯାଉ। କାହିଁକିନା ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ପରିବାର ଲୋକ ମଧ୍ୟ ଅଭିଯୋଗ କରୁଥିଲେ ଯେ ଏ ହତ୍ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ସେଥିପାଇଁ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାର ଆବଶ୍ୟକତା ପଡ଼ିଲା ଯେ ପ୍ରକୃତରେ ଏ ଷଡ଼ଯନ୍ତ୍ର ପଛରେ ଓମ୍ଙ୍କର ହାତ ରହିଛି କି, ଏ ଜାଣିବା ପାଇଁ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ରହିଛି। ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆପଣ ଜାଣିଥିବେ, 2 ଦିନ ରିମାଣ୍ଡରେ ମଧ୍ୟ 3 ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଏବଂ ଏହାରି ଭିତରେ ଯେଉଁ ଆଇପିଏସ୍ଙ୍କର ଇନଭଲଭମେଣ୍ଟ କଥା କୁହାଯାଉଥିଲା ଯେ ଆଇପିଏସ୍ ଯିଏ ରହିଛନ୍ତି, ଆଇପିଏସ୍ଙ୍କ ସହିତ ଓମ୍ଙ୍କର ମିଳିତ ଭାବରେ ଗୋଟିଏ ଷଡ଼ଯନ୍ତ୍ର ରଚିଛନ୍ତି, ଯେଉଁ ଷଡ଼ଯନ୍ତ୍ରରେ ବର୍ତ୍ତମାନ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଗଲା। ସେଥିପାଇଁ ଆଜି ଏସ୍ଏଫ୍ଏସ୍ଏଲ୍ କାର୍ଯ୍ୟାଳୟରେ ବର୍ତ୍ତମାନ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଅଛି। ଆମେ ସେଇ ଏସ୍ଏଫ୍ଏସ୍ଏଲ୍ କାର୍ଯ୍ୟାଳୟରେ ଅଛୁ, ଯେଉଁ ଏସ୍ଏଫ୍ଏସ୍ଏଲ୍ କାର୍ଯ୍ୟାଳୟର ଭିତରେ ବର୍ତ୍ତମାନ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି ଏବଂ ଯେଉଁ ସତ ମିଛ ପରୀକ୍ଷା ଚାଲିଛି, ସେ ପରୀକ୍ଷାରେ କେତେ ଓମ୍ ପାସ୍ କରିବେ ଏବଂ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଶ୍ନ ପଚାରିଥିଲା, କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ତଥ୍ୟ ଓମ୍ ରଖିଥିଲେ ଆଉ ଏବେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ଆଗରେ ଓମ୍ ରଖିବେ ଯେତେବେଳେ ସତ ମିଛ ପରୀକ୍ଷା କରାଯାଉଛି, ତାର ତାଳମେଳ କରାଯିବ। ଏ ଘଟଣାରେ କେତେ କେତେ ଆଗରୁ ଦେଇଥିବା ପ୍ରଶ୍ନର ଉତ୍ତର, ଏବେ ଦେଇଥିବା ପ୍ରଶ୍ନର ଉତ୍ତର କେବେ କେତେ ମିଶୁଛି, ସେ ଦିଗରେ ଜାଣିବା ପାଇଁ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିଲା। କୋର୍ଟରେ ଆବେଦନ କରାଗଲା। କୋର୍ଟ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ଦେଲେ, ସୌମ୍ୟଙ୍କର ହତ୍ୟାକାଣ୍ଡ ମାମଲାରେ ଓମ୍ ମଧ୍ୟ ରାଜି ହେଲେ। ସେଥିପାଇଁ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏ ଲାଇ ଡିଟେକ୍ସନ ଟେଷ୍ଟ କହିବ ଯେ ପ୍ରକୃତରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟାକାଣ୍ଡ ମାମଲାରେ ପ୍ରକୃତରେ ଓମ୍ ରାଉତଙ୍କର ହାତ ଅଛି ନା ନାହିଁ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।